ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଏ ଜଗତରେ ବସବାସ କରୁଥିବା ସକଳ ପ୍ରାଣୀ ଦେବତାଙ୍କର ଅଧୀନରେ ରହିବା ସହ ଗ୍ରହମାନଙ୍କ ଅଧୀନରେ କାଳାତିପାତ କରିଥାଏ। ତେଣୁ ନବଗ୍ରହଙ୍କର ଶୁଭ ପ୍ରଭାବ ଏବଂ ନବଗ୍ରହଙ୍କର ଅଶୁଭ ପ୍ରଭାବ ପ୍ରତ୍ୟେକ ବ୍ୟକ୍ତି ତା ଜୀବନ ମଧ୍ୟରେ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ନବଗ୍ରହ ପୀଡ଼ା ନିବାରଣ ମନ୍ତ୍ର କ'ଣ ରହିଛି, ଯେଉଁ ମନ୍ତ୍ର ଜପ କରିବା ଦ୍ୱାରା ବା ପାଠ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଗ୍ରହ ପୀଡ଼ାରୁ ମୁକ୍ତି ଲାଭ ପାଇଥାଏ, ଏବଂ କ'ଣ ରହିଛି ଜପ କରିବାର ନିୟମ ଏବଂ ଜପର ସଂଖ୍ୟା, କେତେ ପରିମାଣର ଜପ କଲେ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। କଷ୍ଟ ନିବାରଣ ନିମନ୍ତେ ଏବଂ ଗ୍ରହ ପୀଡ଼ା ନିମନ୍ତେ ଆପଣ ନବଗ୍ରହଙ୍କର କେଉଁ କେଉଁ ମନ୍ତ୍ର ଜପ କରିବା ନିତ୍ୟାନ୍ତ ଆବଶ୍ୟକ, ତାହା ଜ୍ୟୋତିଷ ଶାସ୍ତ୍ରରେ ପୂର୍ଣ୍ଣତଃ ବର୍ଣ୍ଣିତ ଅଛି। ଗ୍ରହମାନଙ୍କର ବୀଜ ମନ୍ତ୍ର ଜପ କରିବା ଦ୍ୱାରା ବା ବୀଜ ମନ୍ତ୍ର ପାଠ କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ଗ୍ରହ କୋପରୁ ମୁକ୍ତି ମିଳିଥାଏ। ସେଥିପାଇଁ ବୈଦିକ ଶାସ୍ତ୍ରରେ ଗ୍ରହ ପୂଜାର ବିଧାନ ବିସ୍ତୃତ ଭାବରେ ରହିଛି। ଗ୍ରହ ଇଷ୍ଟ ଦେବାଦେବୀଙ୍କର ପୂଜନ, ମାର୍ଜନ, ଜପ, ହୋମ, ବଳିଦାନର ବ୍ୟବସ୍ଥା ବୈଦିକ ଶାସ୍ତ୍ରରେ ପୂର୍ଣ୍ଣତଃ ରହିଅଛି। ତେଣୁ ଆପଣ ଯଦି ପୂଜା କରିବାରେ ଅକ୍ଷମ ଥାନ୍ତି, ତେବେ ଶୁଦ୍ଧପୂତ ଭାବରେ ଆପଣଙ୍କ କତିରେ କୌଣସି ଅର୍ଥର ଅଭାବ, ପୂଜାଟି କରିବା ପାଇଁ କିଛି ପଇସାର ଆବଶ୍ୟକତା ଅଛି। ତେଣୁ ଯଦି ଆପଣଙ୍କ ନିକଟରେ ଅର୍ଥ ଅଭାବ ଥାଏ, ତେବେ ଆପଣ ଗ୍ରହଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରିପାରିବେ ଏବଂ ଗୋଟିଏ ପରିମାଣର, ଆଜି ଯଦି ଆପଣ ଗୋଟିଏ ମାଳା କରିଛନ୍ତି, କାଲି ସେଇ ଗୋଟିଏ ମାଳା ଗ୍ରହ ମନ୍ତ୍ର ଜପ କରିବେ। ତେବେ ଦର୍ଶକ ବନ୍ଧୁ, ରବି ମହାଗ୍ରହଙ୍କ ପାଇଁ 6000 ଜପ କରିବେ, ଚନ୍ଦ୍ର ମହାଗ୍ରହ ପାଇଁ 10,000 ଜପ କରିବେ, ମଙ୍ଗଳ ମହାଗ୍ରହ ପାଇଁ 7000 ଜପ କରିବେ, ରାହୁ ମହାଗ୍ରହ ପାଇଁ 18,000 ମନ୍ତ୍ର ଜପ କରିବେ। ସେହିପରି ଭାବରେ ଶନିଙ୍କ ପାଇଁ 19,000, ବୁଧଙ୍କ ପାଇଁ 17,000, କେତୁଙ୍କ ପାଇଁ 7,000 ଏବଂ ଶୁକ୍ରଙ୍କ ପାଇଁ 20,000 ଏବଂ ଦେବଗୁରୁ ବୃହସ୍ପତିଙ୍କ ନିମନ୍ତେ 16,000 ମନ୍ତ୍ର ଜପ କରିବାର ବିଧି ଶାସ୍ତ୍ରରେ ଲିପିବଦ୍ଧ ଅଛି। ତେବେ ଦର୍ଶକ ବନ୍ଧୁ, କେଉଁ ଗ୍ରହଙ୍କର କେଉଁ ବୀଜ ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ଶୁଭ ଫଳ ମିଳିଥାଏ? ପ୍ରଥମତଃ ଦର୍ଶକ ବନ୍ଧୁ, ରବି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ହ୍ରାଂ ହ୍ରିଂ ହୌଂ ସହ ଗୁରବେ। ରବି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ହ୍ରାଂ ହ୍ରିଂ ହୌଂ ସହ ସୂର୍ଯ୍ୟାୟ ନମ ବା ଘୃଣୀ ସୂର୍ଯ୍ୟ ନାରାୟଣାୟ ନମ, ବା ଆପଣ କେବଳ ହ୍ରିଂ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମ ମନ୍ତ୍ର ପାଠ କରିପାରନ୍ତି। ଦ୍ୱିତୀୟରେ ସୁଂ ସୋମାୟ ନମ ଚନ୍ଦ୍ରଙ୍କର ବୀଜ ମନ୍ତ୍ର। ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଙ୍ଗାରକାୟ ନମ। ବୁଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଧୟେ ନମ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତେ ନମ। ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମ। ରାହୁର ବୀଜ ମନ୍ତ୍ର ଓಂ ରାଂ ରାହୁବେ ନମ। କେତୁର ବୀଜ ମନ୍ତ୍ର ଓಂ କେଂ କେତବେ ନମ। ରବି ମହାଗ୍ରହ ଯିଏକି ଗ୍ରହ ମଧ୍ୟରେ ରାଜା, ତାଙ୍କର ବୀଜ ମନ୍ତ୍ର ଓಂ ରଂ ରବେ ନମ। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧାର ସହିତ ଭକ୍ତିର ସହିତ କେବଳ ମନ୍ତ୍ର ଜପ କରିବାର ଆବଶ୍ୟକତା ରହିଛି। ଏ ମନ୍ତ୍ରଟିକୁ ଭକ୍ତିପୂତ ଭାବରେ ଜପ କରନ୍ତୁ ଏବଂ ତାର ପ୍ରଭାବ କ'ଣ ଆପଣଙ୍କୁ ମିଳୁଛି ନିଶ୍ଚିତ ଦେଖନ୍ତୁ।
ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।